ଚୀନ ତିଆନଜିନରେ ଏସସିଓ ସମ୍ମିଳନୀ ଜାରି। ଏକାଠି ହେଲେ ତିନି ମହାଶକ୍ତି। ଗୋଟିଏ ମଞ୍ଚରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଜିନପିଙ୍ଗ ଓ ପୁଟିନ। ତିନି ନେତା ପରସ୍ପରକୁ ହାତ ମିଶାଇ ଅଭିନନ୍ଦନ ଜଣାଇଲେ। ସମ୍ମିଳନୀର ମିଳିତ ବିବୃତ୍ତି ଉପରେ ସାରା ବିଶ୍ୱର ନଜର। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାରେ ଗଣେଶ ମୂର୍ତ୍ତି ଭସାଣି ବେଳେ ଗୋଷ୍ଠୀ ସଂଘର୍ଷ। ଫତେଗଡ଼ ଥାନା କରଡ଼ାପଲ୍ଲୀ ଏବଂ ପାଥପୁର ଗାଁ ମଧ୍ୟରେ ଗଣ୍ଡଗୋଳ ଘଟି ଜଣେ ମୃତ, 10 ଆହତ। ସେପଟେ ଖୁଦୁରୁକୁଣୀ ବିସର୍ଜନ ବେଳେ ଅଘଟଣ। ବାଙ୍କି ରତାଗଡ଼ ଗାଁର ଜଣେ ମହିଳା ମହାନଦୀରେ ଭାସିଯାଇ ନିଖୋଜ। ଆସୁଛି ଆଉ ଏକ ଲଘୁଚାପ। 3 ଯାଏଁ ରାଜ୍ୟରେ ପ୍ରବଳ ବର୍ଷା। ଆସନ୍ତାକାଲି ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଆଜି 3 ଜିଲ୍ଲାକୁ ଭୀଷଣ, 6 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଆଲର୍ଟ। ବାକି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ନେଇ ୱାର୍ଣ୍ଣିଂ ଜାରି। ଝାଡ଼ଖଣ୍ଡ ଚାଇବାସା ପୋଲିସ 209 କୋବ୍ରା ବାଟାଲିୟନକୁ ସଫଳତା। 2 କୁଖ୍ୟାତ ନକ୍ସଲ ସଦସ୍ୟଙ୍କୁ ଗିରଫ କଲା ଚାଇବାସା ପୋଲିସ। ସରଣ୍ଡା ଜଙ୍ଗଲରେ ବଡ଼ ହିଂସା ଘଟାଇବାକୁ କରୁଥିଲେ ଯୋଜନା। ଅସ୍ତ୍ରଶସ୍ତ୍ର, ବନ୍ଧୁକ, ଡେଟୋନେଟର ଏବଂ ଆଇଇଡି ଜବତ। ଆଫଗାନିସ୍ତାନରେ ଶକ୍ତିଶାଳୀ ଭୂକମ୍ପ। ରିକ୍ଟର ସ୍କେଲରେ ଭୂକମ୍ପ ତୀବ୍ରତା 6.3 ରେକର୍ଡ। 20 ଜଣଙ୍କର ମୃତ୍ୟୁ, ବହୁ ଗୁରୁତର ଆହତ। ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଦିଲ୍ଲୀ ଏନସିଆର ଏବଂ ପାକିସ୍ତାନରେ ବି ଝଟକା ଅନୁଭୂତ। ବଦଳିବ କଟକ ସହରର ନକ୍ସା। ସମ୍ପ୍ରସାରଣ ହେବ ସିଡିଏ ଇଲାକା। କପଡ଼ା ଏବଂ ଚାନ୍ଦି ମଣ୍ଡି ନିର୍ମାଣ ନେଇ ଘୋଷଣା କଲେ ନଗର ଉନ୍ନୟନ ମନ୍ତ୍ରୀ। ମହାନଦୀ ରିଭର ଫ୍ରଣ୍ଟ ପାଇଁ 250 କୋଟି, କାଠଯୋଡ଼ି ରିଭର ଫ୍ରଣ୍ଟ ପାଇଁ 60 କୋଟି ବ୍ୟୟବରାଦ। ଜଟଣୀରେ ଜମୁଛି ଗଣେଶ ପୂଜା। ମୀନାବଜାର ସାଙ୍ଗକୁ ମନ ମୋହୁଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଅପେରା ଦେଖିବାକୁ ଯାତ୍ରା ପ୍ରେମୀଙ୍କର ଭିଡ଼। ସୁରକ୍ଷା ଦୃଷ୍ଟିରୁ କମିଶନରେଟ୍ ପୋଲିସ ପକ୍ଷରୁ 12 ପ୍ଲାଟୁନ୍ ଫୋର୍ସ ମୁତୟନ।